ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବା ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। 2024 ନିର୍ବାଚନ ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଜାନୁଆରୀରେ ଓଡ଼ିଶା ଆସିବା ନେଇ ସୂଚନା ମିଳୁଛି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ। କାଲି ଦିଲ୍ଲୀରେ ଖଡ଼ଗେଙ୍କୁ ଭେଟିଛି ଓଡ଼ିଶା ପ୍ରଦେଶ କଂଗ୍ରେସ ଏବଂ ଓଡ଼ିଶା ଆସିବା ନେଇ ମଧ୍ୟ କୁହାଯାଇଛି। ଖଡ଼ଗେଙ୍କୁ ଭେଟି ସଂଗଠନ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ରହିଛି, ଆଗାମୀ ନିର୍ବାଚନରେ କ'ଣ ରଣନୀତି ପ୍ରସ୍ତୁତ କରାଯିବ। ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ଭେଟିଛନ୍ତି। ବୈଠକ ପରେ ଖଡ଼ଗେଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ପିସିସି ସଭାପତି। ଯେଉଁ ସୂଚନା ମିଳୁଛି ଯେ ଆସନ୍ତା ଜାନୁଆରୀ ମାସରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦିଆଯାଇଛି। ତେବେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ମଧ୍ୟ ଜାନୁଆରୀରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରାଯିବ। କିନ୍ତୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବା ସ୍ପଷ୍ଟ, ରାଜ୍ୟ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେପି ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ଚଳିତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିବେ। ଆଜି ବିଜେଡିର ମଧ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ କଂଗ୍ରେସ ମଧ୍ୟ ରେସ୍ରେ ପଛରେ ପଡ଼ିନି। ନିର୍ବାଚନ ଯେତେବେଳେ ପାଖେଇଲାଣି, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରାଯାଉଛି। ଓଡ଼ିଶାରେ ଦଳର ସ୍ଥିତିକୁ, ସଂଗଠନକୁ ମଜବୁତ କରିବା ପାଇଁ, 2024 ନିର୍ବାଚନରେ କଡ଼ା ଟକ୍କର ଦେବା ପାଇଁ ଶାସକ ଦଳକୁ କଂଗ୍ରେସ ପକ୍ଷରୁ ମଧ୍ୟ ବଡ଼ ପ୍ରସ୍ତୁତି। ଓଡ଼ିଶା ପ୍ରଦେଶ କଂଗ୍ରେସ ଏଆଇସିସି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରାଯାଇଛି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଓଡ଼ିଶା ଆସିବା ପାଇଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କେବେ ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସିବେ, ନିମନ୍ତ୍ରଣ କରାଯାଇଛି କି? ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, କିଛି ଦିନ ହବ ଶୁଣାଯାଉଛି କି କେବେ ଆସିବେ ରାହୁଲ, ପ୍ରିୟଙ୍କା ଓଡିଶା ଓ ଓଡିଶା ଏଆଇସିସି ର ଫୋକସରେ ଅଛି କି ନାହିଁ ସବୁବେଳେ ପ୍ରଶ୍ନ ଉଠେ। ତେବେ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଗତକାଲି ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ଓ ଓଡିଶାର ରାଜନୈତିକ ପୃଷ୍ଠଭୂମି ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ତେବେ 2024 ଲୋକସଭା ଓ ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ କଣ ରହିବ ଦଳର ରଣକୌଶଳ, ଦଳ ନିଜକୁ କେମିତି ଓଡିଶାରେ ପ୍ରସ୍ତୁତ କରୁଛି, ଦଳ ଏଇ 6 ମାସ ଭିତରେ କଣ କଣ କାର୍ଯ୍ୟକ୍ରମ ମାନ ହାତକୁ ନେଇଛି, ଲୋକଙ୍କ ପାଖରେ ଓଡିଶାରେ କେମିତି ପହଞ୍ଚିଛି, ଏ ସବୁ ରିପୋର୍ଟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଶରତ ପଟ୍ଟନାୟକ ପ୍ରଦାନ କଲେ। ତାଙ୍କ ସହ ବିଚାର ବିମର୍ଶ ମଧ୍ୟ କଲେ ଓ ଶରତ ପଟ୍ଟନାୟକଙ୍କ ସୂଚନା ଅନୁସାରେ ଖଡ଼ଗେଙ୍କ ପାଖରେ ଓଡିଶା ରାଜନୀତି ବିଷୟରେ ସମ୍ପୂର୍ଣ୍ଣ ଭାବେ ସବୁ ସୂଚନା ଅଛି। କଣ ଏଠି ଚାଲିଛି, କଂଗ୍ରେସର ସ୍ଥିତି କଣ ଅଛି, ବିଜେଡି ବିଜେପି ସମ୍ପର୍କ କେମିତି ରହିଛି, କେମିତି ଲଢେଇ ହେଉଛି, ସବୁ ଖବର ଖଡ଼ଗେଙ୍କ ପାଖରେ ଥିଲା। ସେ କିଛି ପ୍ରଶ୍ନ ପଚାରିଲେ ପିସିସି ସଭାପତିଙ୍କୁ। ପରସ୍ପର ଭିତରେ ପିସିସି ସଭାପତି ଓ ଖଡ଼ଗେଙ୍କ ଭିତରେ ଆଲୋଚନା ହେଇଛି। ତେବେ ଖଡ଼ଗେଙ୍କୁ ନିମନ୍ତ୍ରଣ କରିଛନ୍ତି ପିସିସି ସଭାପତି କି ଆପଣ ଯଥାଶୀଘ୍ର ଓଡିଶା ଆସନ୍ତୁ ଓ ଓଡିଶାକୁ ଅଧିକ ଫୋକସ କରି ଏଠି ବିଭିନ୍ନ ପ୍ରକାର ସମାବେଶ କାର୍ଯ୍ୟକ୍ରମ ମାନ କରନ୍ତୁ, ଯେହେତୁ କର୍ମୀ ଆଉ ନେତା ଉତ୍ସାହିତ ହେବେ, 24 ନିର୍ବାଚନ ପାଖେଇ ଆସିଲାଣି। ତେଣୁ ଖଡ଼ଗେଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି, ନିମନ୍ତ୍ରଣ ପତ୍ର ଦେଇଛନ୍ତି ଶରତ ପଟ୍ଟନାୟକ। ଆଶା ରଖାଯାଉଛି କି ଜାନୁଆରୀ ମାସରେ, ଏଇ ଯୋଉ ଆସୁଥିବା ନୂଆ ବର୍ଷ ଜାନୁଆରୀ 2024ରେ, ଜାନୁଆରୀ ଦ୍ୱିତୀୟ ସପ୍ତାହ ବେଳକୁ ଖଡ଼ଗେ ଓଡିଶା ଗସ୍ତରେ ଆସିପାରନ୍ତି ଓ ଖଡ଼ଗେଙ୍କୁ ନେଇ ଓଡିଶାରେ ଏକ ବଡ ରାଲି ଓ ସମାବେଶ ମଧ୍ୟ ହେଇପାରେ। ତେବେ ରାହୁଲ ଓ ପ୍ରିୟଙ୍କାଙ୍କୁ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ରାହୁଲ ଓ ପ୍ରିୟଙ୍କାଙ୍କୁ ଭେଟିକି ତାଙ୍କୁ ମଧ୍ୟ ଓଡିଶା ଆସିବା ପାଇଁ ଆଜି ନିମନ୍ତ୍ରଣ ପତ୍ର ଦେବେ। ତେବେ ରାହୁଲ ଓ ପ୍ରିୟଙ୍କା ବର୍ତ୍ତମାନ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ସେମାନେ ବ୍ୟସ୍ତ ଅଛନ୍ତି। ରାହୁଲ ବ୍ୟସ୍ତ ଅଛନ୍ତି, ସଂସଦ ଚାଲିଛି ବର୍ତ୍ତମାନ ସମୟରେ। ତେଣୁ ଏଇ ଅଧିବେଶନ ସରିଗଲା ପରେ ଯେତେବେଳେ ରାହୁଲ ଫ୍ରି ହେବେ ଓ ପ୍ରିୟଙ୍କା ମଧ୍ୟ ଅନ୍ୟ ରାଜନୈତିକ କାର୍ଯ୍ୟକ୍ରମରୁ ଫ୍ରି ହେବେ, ସେତେବେଳେ ତାଙ୍କୁ ନିମନ୍ତ୍ରଣ କରାଯାଇଛି କି ଜାନୁଆରୀ ସୁଦ୍ଧା ଆପଣ ଓଡିଶା ଗସ୍ତରେ ଆସନ୍ତୁ, ଓଡିଶାରେ ବଡ ବଡ ସମାବେଶ କରାଯିବ ତାଙ୍କୁ ନେଇକି, ସେଥିରେ ସେ ଯୋଗ ଦିଅନ୍ତୁ। ତ ପିସିସି ସଭାପତି ଆଉ ତାଙ୍କ ସହ ଓଡିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଚେଲା କୁମାର, ଏଇ ଦୁଇ ଜଣ ଗତକାଲି ଖଡ଼ଗେଙ୍କୁ ଭେଟିଥିଲେ। ଆଜି ରାହୁଲ ପ୍ରିୟଙ୍କାଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି। ହୁଏତ ସମୟ ମିଳିଗଲେ ତାଙ୍କୁ ମଧ୍ୟ ଭେଟିକି ନିମନ୍ତ୍ରଣ ପତ୍ର ଦେବେ ଓ ଆଶା କରାଯାଉଛି କି ଜାନୁଆରୀ ସୁଦ୍ଧା ହୁଏତ ଏଇ ତିନି ଦିଗ୍ଗଜ କଂଗ୍ରେସର ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଯାହାଙ୍କୁ ଓଡ଼ିଶାରେ କଂଗ୍ରେସର କର୍ମୀ ଓ ନେତା ଅପେକ୍ଷା କରି ଅଛନ୍ତି କି କେତେବେଳେ ସେମାନେ ଓଡ଼ିଶା ଆସିବେ, ଓଡ଼ିଶାକୁ ଫୋକସ କରିବେ, ଏଠି ସମାବେଶ ହବ, ଉତ୍ସାହିତ ହେବେ ସେମାନେ। 2024 ପାଇଁ ମଧ୍ୟ ତାଙ୍କର ଗୋଟେ ରଣନୀତି ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହବ।
ନିହାତି ଭାବରେ ବଡ଼ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି କଂଗ୍ରେସ। 2024ରେ ଗୋଟେ ବଡ଼ ଟକ୍କର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।